ହ୍ୟାଲୋ ଗାଇସ୍, ଆପଣମାନେ ଜାଣିପାରୁଛନ୍ତି କି ଏଇଟା ଆଜି କେଉଁ ଜାଗା? ଏଟା କେଉଁମାନେ କହିପାରିବେ ଏଇଟା କେଉଁ ଜାଗା? ଏଟା ହେଉଛି ଲିଙ୍ଗରାଜ ମନ୍ଦିର। ଶ୍ରାବଣ ମାସର ଶେଷ ଶ୍ରାବଣ ମାସ ସୋମବାର ଦିନ ଯାଇଥିଲୁ, ଯେଉଁଟାକି ରବିବାର ଯାଇଥିଲୁ, ସୋମବାର ତ ନାହିଁ, ରବିବାର ଯାଇଥିଲୁ ଦର୍ଶନ ପାଇଁକା ଲିଙ୍ଗରାଜଙ୍କର। ଦେଖନ୍ତୁ, ଆମ ଛୋଟ ସେଠି କେମିତି କାନ୍ଦୁଛି ଆଉ ଗେଲୁ ଇଏ କରୁଛି। ଆଉ ବାବା ମୁଁ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁକା। ଆଉ ହେଉଛି ଏଠି ଦେଖନ୍ତୁ, ମାନେ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ଯେଉଁଟାକି ଫୋନ୍ କରିବା ପାଇଁ, ମାନେ ଭିଡ଼ିଓ କରିବା ପାଇଁକା। ବାହାରୁ ମୁଁ ଲିଙ୍ଗରାଜଙ୍କର ଦର୍ଶନ ଟିକେ ମାନେ ଭିଡ଼ିଓଟା କରିଦେଇଛି। ଆଉ ହେଉଛି ଏଠୁ ଦେଖନ୍ତୁ, ଆମର ଛୋଟ କେମିତି ଠିଆ ହେଇ କ'ଣ କହୁଛି, ହାଇ କୁହ। ଆଉ ହେଉଛି ଏଠୁ ଦେଖିଦେଲା କି ଗୋଟେ ହେଉଛି ଆମ ଚିଆ କ'ଣ କହୁଛି ଟିକେ ଶୁଣନ୍ତୁ। କହୁଛି କ'ଣ ନା ଆମେ ବୁଲିବାକୁ ଯାଇଛୁ। ଦେଖନ୍ତୁ, ଏଠି ମୁଁ ଠିଆ ହେଇଛି, ତା ବାବା ମୋ ପଛପଟେ ଠିଆ ହେଇଛନ୍ତି ସେଠି ପୁଅକୁ ଧରିକି। ସେ ବେଲୁନ ବାଲା ପାଖରେ ପିଙ୍କ କଲର୍ ସାର୍ଟ ପିନ୍ଧିଛନ୍ତି ବଡ଼ ପୁଅ ଆଉ ତା ବାବା ଠିଆ ହେଇଛନ୍ତି। ଦେଖନ୍ତୁ ଭଲସେ, ଆପଣମାନେ ତ ଦେଖିଥିବେ ଅନେକ ଭିଡ଼ିଓରେ। ମୋ ଛୋଟୁର ମାନେ ଜିଦି ଲାଗିଲାଣି, ଯେଉଁଠିକି ଏଠି ବେଲୁନ ଭାଇ ଠିଆ ହେଇଛନ୍ତି ଯେଉଁ, ତାଙ୍କଠୁ ସେ ବେଲୁନ ଆଣିବ ଆଉ ବମ୍ବେ ଲଡ଼ୁ ନେଇକି ଆସିବ, ତାକୁ ନେଇକି ସେ ଖାଇବ ବୋଲିକା। ତାକୁ କହୁଛି କି ଟିକେ ରୁହ। ଆମେ ଛୋଟ ପିଲାମାନଙ୍କୁ ଏଇଆ ଶିକ୍ଷା ଦେବା ଯେ ଯେଉଁ ଚକୋଲେଟ୍ କି ଯାହା କିଛି ଖାଇଦେଉଛନ୍ତି, ଯଦି ମନ୍ଦିର ପରିସରକୁ ଯାଉଛନ୍ତି ସେମାନେ, କିଛି ପଇସା ଆମେ ରେଜା ପଇସା ନେଇକି ଯିବା ସେମାନଙ୍କୁ, ଯେଉଁଟାକି ମାନେ ଭିକ୍ଷା ଆକାରରେ ଦେବା ପାଇଁକା। ସେମାନଙ୍କୁ ନିଜକୁ ଶାନ୍ତି ଲାଗିବ। ସେମାନଙ୍କ ବ୍ଲେସିଂସ ଯେଉଁଟା ନା ତାଙ୍କ ଜୀବନରେ ବହୁତ ବଡ଼ ମାନେ ଉପକାରରେ ଆସିବ। ଆମେ ହଜାରେ ପ୍ରାର୍ଥନା କରିବା ଯେତିକି, ସେ ଯେଉଁ ଭିକ୍ଷାର୍ଥୀମାନଙ୍କର ଯେଉଁ ବ୍ଲେସିଂସଟା ହୃଦୟରୁ ବାହାରିଥାଏ, ସେଟା ହେଉଛି ସେ ତା ଜୀବନର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ ହେଇଥାଏ। ଏଟାକୁ ମୁଁ ସମସ୍ତ ମା ଭଉଣୀ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେକୌଣସି ମନ୍ଦିର ପରିସରକୁ ଯାଉଛନ୍ତି, ଯଦି ଛୋଟ ପିଲାମାନେ ଯାଇଛନ୍ତି, ଆପଣ ବି ହୁଅନ୍ତୁ କିମ୍ବା ଛୋଟ ପିଲାମାନେ, ସେମାନଙ୍କ ହାତରେ ଯେଉଁଟାକି ସେଇ ଯେଉଁ ରେଜା ପଇସା ଗୁଡ଼ାକ, ଯେତିକି ଆପଣଙ୍କ ସାମର୍ଥ୍ୟ, ବିସ୍କେଟ୍ ହେଉ ଯାହା ବି କିଛି ହେଉ, ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଏତିକି ରିକ୍ୱେଷ୍ଟ କରୁଛି। ଏଇଟା ଦେଖନ୍ତୁ ଲିଙ୍ଗରାଜଙ୍କ ମନ୍ଦିର, ଯେଉଁଟାକି ଭିତରୁ ତ ଆଲାଉ ନାହିଁ, ମୁଁ ବାହାରୁ ହିଁ ଭିଡ଼ିଓ କରିକି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି।